ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜି ଆଉ ଏକ ନୂଆ ଏପିସୋଡ଼କୁ। ନଭେମ୍ବର 2012, 2023, ସେଦିନ ଉତ୍ତରକାଶୀରେ ଖବର ଆସିଲା ଯେ ପୁରା ହୋଇଯାଇଥିବା ସୁଡ଼ଙ୍ଗରେ 41 ମଜଦୁର ଫସି ରହିଛନ୍ତି। ପ୍ରଧାନମନ୍ତ୍ରୀ ଶୁଣିବା କ୍ଷଣି ତାଙ୍କର ହୋସ୍ ଉଡ଼ିଯାଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ଅକ୍ସିଜେନ୍ ପହଞ୍ଚାଇବାରେ ବ୍ୟସ୍ତ ଥିଲା। ସାଧାରଣ ଜନତା ଠାରୁ ସରକାର ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, କିପରି ଅଛନ୍ତି ଫସି ରହିଥିବା ମଜଦୁରମାନେ? କିଛି ସମୟ ପରେ ଏକ ଖୁସି ଖବର ଆସେ ଯେ ସବୁ ମଜଦୁର ଠିକ୍ ଅଛନ୍ତି। ତାପରେ ଆରମ୍ଭ ହୁଏ ରେସ୍କ୍ୟୁ ଅପରେସନ୍। 18 ଦିନ ଧରି ଏହି ରେସ୍କ୍ୟୁ ଅପରେସନ୍ ଜାରି ରହିଥାଏ, କିନ୍ତୁ ସବୁ ପରେ ବି ସଫଳ ହୋଇପାରିନଥିଲେ ରେସ୍କ୍ୟୁ ଟିମ୍। ସେଠାରେ ଅନ୍ତର୍ଜାତୀୟ ଟନେଲ୍ ଏକ୍ସପର୍ଟ ଏର୍ନଲ୍ଡ ଡିସ୍କ କହିବା ମୁତାବକ, ଏମାନଙ୍କୁ ବାହାର କରିବାକୁ ହେଲେ ଏକ ମାସ ଲାଗିଯାଇପାରେ। କିନ୍ତୁ ଏତେ ଡେରି କ'ଣ ପାଇଁ? ଏହାପରେ ସମସ୍ତଙ୍କ ମନରେ ତିନୋଟି ପ୍ରଶ୍ନ ଉଙ୍କି ମାରୁଥାଏ। ପ୍ରଥମ, ଏଠାରେ ଶ୍ରମିକମାନେ ଫସିଲେ କେମିତି? ଦ୍ୱିତୀୟ, କେମିତି ମୁକ୍ତ ହେବେ? କିଭଳି ଭାବରେ ଶ୍ରମିକମାନେ ବାହାରକୁ ଆସିବେ? ତୃତୀୟ ପ୍ରଶ୍ନ, ଏହା କ'ଣ ଭାରତରେ ପ୍ରଥମ ଘଟଣା? ଯଦି ପ୍ରଥମ ଘଟଣା ନୁହେଁ, ତେବେ ପୂର୍ବରୁ ଘଟିଥିବା ଘଟଣା ଗୁଡ଼ିକରେ କିଭଳି ଶ୍ରମିକମାନଙ୍କୁ ବାହାରକୁ ଅଣାଯାଇଥିଲା? ହଁ ଦର୍ଶକ ବନ୍ଧୁ, ଏହିସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ପ୍ରଥମେ ଆମକୁ ଘଟଣା ସମ୍ପର୍କରେ ଶେଷରୁ ଆରମ୍ଭ ଯାଏଁ ଜାଣିବାକୁ ପଡ଼ିବ। 12 ନଭେମ୍ବରରେ 4.5 କିଲୋମିଟର ଏହି ଲମ୍ବା ସୁଡ଼ଙ୍ଗକୁ ଏନ୍ଏଚ୍ଆଇଡିସିଏଲ୍ର ତତ୍ତ୍ୱାବଧାନରେ ଦୁଇଟି କମ୍ପାନୀ କାର୍ଯ୍ୟରତ ଥିଲେ। ସୁଡ଼ଙ୍ଗର ମୁହଁ ଆଡ଼ୁ ନବୋଦୟ କମ୍ପାନୀ ନାମକ ଏକ କମ୍ପାନୀ କାମ କରୁଥିଲା ବେଳେ ଶେଷ ଆଡ଼ୁ ଗଜା ନାମକ ଏକ କମ୍ପାନୀ ସୁଡ଼ଙ୍ଗ ବନାଉଥିଲା। ଏହି ସୁଡ଼ଙ୍ଗର ନିର୍ମାଣ ଉତ୍ତରାଖଣ୍ଡର ଉତ୍ତରକାଶୀର ସିଲକାରା ସାଇଡ଼ରେ ଗଙ୍ଗୋତ୍ରୀ ଓ ୟମୁନୋତ୍ରୀ ଏନ୍ଏଚ୍ ମଧ୍ୟରେ ଥିବା 26 କିଲୋମିଟର ଦୂରତାକୁ କମାଇବା ପାଇଁ ୟମୁନୋତ୍ରୀ ପର୍ଯ୍ୟନ୍ତ ସୁଡ଼ଙ୍ଗ ତିଆରି କରାଯାଉଥିଲା, ଯାହାଦ୍ୱାରା 45 ମିନିଟ୍ର ସମୟ ଏବଂ 26 କିଲୋମିଟରର ରାସ୍ତା ବଞ୍ଚି ଯାଇଥାନ୍ତା। ହଁ ଦର୍ଶକ ବନ୍ଧୁ, ଏହି ସମୟରେ ଏହି ଟନେଲରେ କାର୍ଯ୍ୟରତ ଥିବା କିଛି ଶ୍ରମିକ ଦୀପାବଳି ମନାଇବା ପାଇଁ ପ୍ରସ୍ତୁତି ଚଲାଇଥିବା ବେଳେ ଆଉ କିଛି ଶ୍ରମିକ ଛୁଟିରେ ରହିଥିଲେ। କିନ୍ତୁ ହେଲେ 12 ନଭେମ୍ବରର ଏହି ରାତିରେ ଶ୍ରମିକମାନଙ୍କର ଖୁସିରେ ବିଧାତା ସାଥ ଦେଇନଥିଲା। ଠିକ୍ 4ଟା ବାଜି 30 ମିନିଟ୍ ସମୟରେ ଏକ ଭୂସ୍ଖଳନ ହୋଇଥିଲା, ଯେଉଁ ଭୂସ୍ଖଳନରେ 60 ମିଟର ଲମ୍ବର ମାଟି ଅତଡ଼ା ଖସି ଟନେଲର ଆରମ୍ଭରୁ 200 ମିଟର ପର୍ଯ୍ୟନ୍ତ ମାଟିରେ ଜମା ହୋଇଯାଇଥିଲା। ଏମିତି ଭାବରେ ମାଟି ଜମା ହୋଇଯାଇଥିଲା ଯେ ସେଥିରେ କୌଣସି ବି ରାସ୍ତା ବଞ୍ଚି ନଥିଲା ଭିତରେ ରହିଥିବା ଶ୍ରମିକମାନଙ୍କୁ ବାହାରକୁ ଆସିବା ପାଇଁ। ତାହାପରେ ଯାହା ଘଟିଥିଲା ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନ୍ୟୁଜ୍ରେ, ଟିଭି ଚ୍ୟାନେଲରେ ଦେଖୁଛନ୍ତି, ଯାହା ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ଏହାପରେ ସେଠାରେ ଥିବା କିଛି ଶ୍ରମିକମାନେ ଜାଣିବାକୁ ପାଇଥିଲେ କିଛି ଲୋକେ ଏବେ ବି ଟନେଲ ତଳେ ଫସି ରହିଛନ୍ତି। ତାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ୍। ତେବେ ଆସନ୍ତୁ ଦର୍ଶକ ବନ୍ଧୁମାନେ, ଟିକେ ଧ୍ୟାନ ଦେବା ଟନେଲ କିପରି ତିଆରି ହୋଇଥାଏ। ଆସନ୍ତୁ ଜାଣିବା ଟନେଲ କେମିତି ତିଆରି ହୁଏ। ଟନେଲ ତିଆରି କରିବା ପାଇଁ ଦୁଇଟି ମେଥଡ଼ ରହିଥାଏ। ପ୍ରଥମ ହେଲା ବ୍ଲାଷ୍ଟ ଡ୍ରିଲ୍ ମେଥଡ଼ ଆଉ ଦ୍ୱିତୀୟଟି ହେଲା ଟନେଲ ବୋରିଂ ମେଥଡ଼। ତେବେ ଏହି ଦୁଇଟି ମେଥଡ଼ରେ ହିଁ ଟନେଲ ତିଆରି ହୋଇଥାଏ। ଏଠାରେ ଯେଉଁ ଟନେଲ କାର୍ଯ୍ୟ ଚାଲିଥିଲା, ତାହା ଟନେଲ ବୋରିଂ ମେସିନ୍ ଦ୍ୱାରା ଜାରି ରହିଥିଲା। ଏଠାରେ କିଛି ଭୁଲ ରହିଯାଇଥିଲା, ଯାହାଦ୍ୱାରା କି ଏହି ଦୁର୍ଘଟଣା ଘଟିଥିବା ଏକ୍ସପର୍ଟିଜମାନଙ୍କ ମତ ରହିଛି। ଯେଉଁ ଟନେଲ ବୋରିଂ ମେସିନ୍ ଦ୍ୱାରା ଏହି କାର୍ଯ୍ୟ ଜାରି ରହିଥିଲା, ପ୍ରଥମେ ଏହା ଯେ ଏଥିରେ ଇସ୍କେପିଂ ଟନେଲ ନଥିଲା ବା ଏମର୍ଜେନ୍ସି ସମୟରେ ବାହାରକୁ ବାହାରି ଯିବା ପାଇଁ କୌଣସି ରାସ୍ତା ତିଆରି କରାଯାଇନଥିଲା କିମ୍ବା ପ୍ଲାନ୍ରେ ସେଭଳି କୌଣସି ସୁବିଧା ସୁଯୋଗ ରହିନଥିଲା। 60 ମିଟର ଭିତରେ ସୁଡ଼ଙ୍ଗର ପ୍ରଥମ ଭାଗରେ ଲାଇନିଂ ହୋଇଥିଲା। 60 ମିଟର ଭିତରେ ଲୁଜ୍ ଫଲ୍ ଭାଗରେ ଲାଇନିଂ ହୋଇନଥିଲା। ଯେଉଁ 60 ମିଟର ଭାଗରେ ଲୁଜ୍ ଫଲ୍ ହେଉଥିଲା ବା ଉପରୁ ତଳକୁ ମାଲୁଆ ଗୁଡ଼ିକ ଖସୁଥିଲା, ସେଠାରେ ଯେଉଁ ସଟରିଂ କାର୍ଯ୍ୟ ବା ଲାଇନିଂ କାର୍ଯ୍ୟ ହୁଏ, ସେ ଲାଇନିଂ କାର୍ଯ୍ୟ ହୋଇନଥିଲା।
ତେଣୁ ପାଣି ଉପରୁ ଲିକେଜ୍ କରୁଥିଲା। କମ୍ପାନୀ ନଜର ଅନ୍ଦାଜ କଲା ଓ ଶ୍ରମିକ ଏହାର କୁପରିଣାମ ଭୋଗିଲେ। ଏହି ସମୟରେ ଭିତରେ ଫସିଥିବା ମଜଦୁରମାନଙ୍କର ଜୀବନ ବଞ୍ଚାଇବାକୁ ରେସ୍କ୍ୟୁ ଟିମ୍ ଖାଇବା, ଅକ୍ସିଜେନ୍, ପାଣି ଇତ୍ୟାଦି ସବୁ ତାଙ୍କ ପାଖରେ ପହଞ୍ଚା ଯାଉଥିଲା। ୟୁକେର ସିଏମ୍ ଧାନି ସେଠାରେ 13 ନଭେମ୍ବରରେ ପହଞ୍ଚିଥିଲେ ଏବଂ ସେଠାକାର ଥିବା ଅଧିକାରୀମାନଙ୍କ ସହିତ କଥା ହୋଇଥିଲେ। ସବୁ ମଜଦୁର ସୁରକ୍ଷିତ ଥିଲେ। 14 ନଭେମ୍ବରରେ କୁହନ୍ତୁ, ଏକ ପାଇପ୍ ମଧ୍ୟ 14 ନଭେମ୍ବରରେ ସେଟାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଥିଲା। ହେଲେ ସବୁ କ୍ଷେତ୍ରରେ ବିଫଳ ହେବା ପରେ ଶେଷରେ ଏହା ନିଶ୍ଚିତ କରାଯାଇଥିଲା ଯେ ବାହାରୁ ଏକ ଅଗର ମେସିନ୍ ଏୟାର ଲିଫ୍ଟ କରାଯିବ ଏବଂ ଶେଷରେ ଅଗର ମେସିନ୍ଟି ଏୟାର ଲିଫ୍ଟ ହୋଇ ଆସି ଉତ୍ତରକାଶୀର ସେହି ଟନେଲରେ ପହଞ୍ଚିଥିଲା। ତେବେ ଏଇ ଯେଉଁ ଅଗର ମେସିନ୍ ଆସି କାର୍ଯ୍ୟ ଆରମ୍ଭ କଲା ଏବଂ 2 ଦିନରେ ଅଗର ମେସିନ୍ 57 ମିଟରରୁ 24 ମିଟର କାର୍ଯ୍ୟ ସମାପ୍ତ କରିଦେଇଥାଏ। କିନ୍ତୁ ଏହାପରେ ପୁଣି ଏକ ଦର୍ଦନାକ ବା ଦୁଃଖଦପୂର୍ଣ୍ଣ ଖବର ଆସି ପହଞ୍ଚେ ଯେ ଅଗର ମେସିନ୍ର ଯେଉଁ ଭାଗ ଆଗକୁ ଖୋଳି ବଢ଼ିଥାଏ, ତାହା ଭାଙ୍ଗିଯାଇ ଭିତରେ ଟନେଲ ଭିତରେ। 18 ନଭେମ୍ବରରେ ପିଏମ୍ଙ୍କ ରେସ୍କ୍ୟୁ ଟିମ୍ ଏହିସବୁ ଖବର ଶୁଣି ଅସ୍ତବ୍ୟସ୍ତ ହୋଇ ଆସି ଉତ୍ତରକାଶୀରେ ପହଞ୍ଚିଥାନ୍ତି। 20 ନଭେମ୍ବରରେ 6 ଇଞ୍ଚର ଏକ ପାଇପ୍ ସେଠାରେ ଗଳାଯାଇ ଖାଇବା ପଠାଗଲା। 21 ନଭେମ୍ବର ଭିତରେ ସେଠାରେ ଥିବା ଶ୍ରମିକମାନଙ୍କର ଭିଡ଼ିଓ ଫୁଟେଜ୍ ବାହାରକୁ ଆସିଥିଲା। 22 ନଭେମ୍ବରର 45 ମିଟର ଖୋଳାଯାଇଥିଲା। ଏହାପରେ ହିଁ ଅଗର ମେସିନ୍ର ଡ୍ରିଲିଂ ବିଟ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। 26 ନଭେମ୍ବରରେ ସୁଡ଼ଙ୍ଗ ଉପରୁ ଭର୍ଟିକାଲ ଡ୍ରିଲିଂ ବା ଉପର ପଟରୁ ଡ୍ରିଲିଂ କରାଗଲା। ତାପରେ ତଳୁ ପାଣି ବାହାରିଲା, ଯାହାଫଳରେ ଏହି ପ୍ଲାନିଂ ଫେଲ୍ ମାରିଲା। ଶେଷରେ 17 ଦିନ ପରେ ର୍ୟାଟ୍ ମାଇନର ବା ଯେଉଁମାନେ ହାତରେ ଖଣି ଖୋଳନ୍ତି, ଖଣି ଖାଦାନ ହାତରେ ଅଣ୍ଡରଗ୍ରାଉଣ୍ଡ ମାଇନିଂ କରନ୍ତି, ସେହି ଶ୍ରମିକ, କୁଶଳୀ ଶ୍ରମିକମାନଙ୍କୁ ଡକାଯାଇ ହାତରେ 13 ମିଟର ଯାଏଁ ଖୋଳାଯାଇଥିଲା। ମଙ୍ଗଳବାର 7ଟା 5ରେ ପ୍ରଥମ ଶ୍ରମିକ ବାହାରକୁ ଆସିଥିଲା। ଏହା ହିଁ ଥିଲା ପ୍ରକୃତରେ ଏହି ଦୁଃଖଦପୂର୍ଣ୍ଣ ଟନେଲ ଦୁର୍ଘଟଣାର ପ୍ରଥମରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଘଟଣା। ହଁ ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ଟନେଲ ଦୁର୍ଘଟଣା, ମାଇନିଂ ଅଣ୍ଡରଗ୍ରାଉଣ୍ଡ ଦୁର୍ଘଟଣା ପ୍ରତ୍ୟେକ ବର୍ଷ ଆମ ଭାରତବର୍ଷରେ ଘଟିଥାଏ ଏବଂ ଆମେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି, ତା ସହିତ ସଂଘର୍ଷ କରି, ଆମର ପରାକାଷ୍ଠା ଦେଖାଇ ଆମେ ବ୍ୟକ୍ତିମାନଙ୍କୁ ବାହାରକୁ ବାହାରିଥାଉ। କିନ୍ତୁ ଅନେକ ଜନତାଙ୍କ ମତରେ ଯେ ଆଜି ବି ଆମ ଭାରତ ଏହି ଟେକ୍ନୋଲୋଜିରେ ବହୁତ ପଛରେ ରହିଯାଇଛି। ଯେତେବେଳେ ଆମେ ଚନ୍ଦ୍ରରୁ ମଙ୍ଗଳ, ମଙ୍ଗଳରୁ ସୂର୍ଯ୍ୟ ଏହିସବୁ ଅଭିଯାନରେ ସଫଳ ହେଉଛନ୍ତି ଏବଂ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆମ ପାଖରେ ସେତିକି ଜ୍ଞାନ କୌଶଳ ନାହିଁ ଯେ ସୁଡ଼ଙ୍ଗ ତଳେ ଫସି ରହିଥିବା, ଆମର ପାଦ ତଳେ ଥିବା ମାଟି ତଳେ ଫସି ରହିଥିବା ଶ୍ରମିକମାନଙ୍କୁ ବାହାରକୁ ବାହାର କରିବା ପାଇଁ। ଆମେ ଏଠି ନିରାଶ ହେଇଯାଉଛନ୍ତି ଏବଂ ଆମକୁ ଅନ୍ୟ ଦେଶର ସାହାରା ନେବାକୁ ପଡ଼ୁଛି। ଯେମିତି ଆମକୁ ଇଣ୍ଟରନ୍ୟାସନାଲ୍ ଟନେଲ ଏକ୍ସପର୍ଟ ଆର୍ନଲ୍ଡ ଡିସ୍କ ଆସିଲେ ବୋଲି ଆମକୁ ଏହି ଉଦ୍ଧାର କାର୍ଯ୍ୟରେ ଅନେକ ସହଯୋଗ ମିଳିଥିଲା। ଏଥିପାଇଁ ଭାରତକୁ ସଚେତନ ହେବାକୁ ପଡ଼ିବ ଏବଂ ବିଭିନ୍ନ କ୍ଷେତ୍ରରେ ଖାଲି ଜଳ, ଆକାଶ କିମ୍ବା ମହାକାଶ ହେଉ କିମ୍ବା କୌଣସି ବଡ଼ ବଡ଼ ଦୁର୍ଘଟଣା ଦୁର୍ବିପାକ ହେଉ କିମ୍ବା ଫାୟାର ବା ଅଗ୍ନି ବ୍ୟାପକତା ହେଲେ ଯେଉଁଭଳି ଭାବରେ ଆମେ ରେସ୍କ୍ୟୁ କାର୍ଯ୍ୟ କରୁଛନ୍ତି, ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି, ସେଇଭଳି ଟେକ୍ନୋଲୋଜି ମଧ୍ୟ ମାଟି ତଳେ ଫସି ରହିଥିବା ଶ୍ରମିକମାନଙ୍କୁ ବାହାର କରିବା ପାଇଁ ଯଦି ଆମେ ଉପଯୋଗ କରିପାରନ୍ତେ, ତେବେ ଆମ ଭାରତ ଆଗକୁ ଯାଆନ୍ତା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।